ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ସ୍ନୋ ୱାର୍ଣ୍ଣିଂ ଅଛି, ସ୍ନୋ ପଡ଼ିବାର ଅଛି ଏବେ ତୁରନ୍ତ, ଆଉ 2-3 ଘଣ୍ଟା ପରେ ସ୍ନୋ ପଡ଼ିବ। ତ ଆମେ ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରି ଦେଉଛୁ ତାକି ସ୍ନୋ ଟାଇମ୍ରେ ଆମେ ଏନ୍ଜୟ କରିପାରିବୁ। ତ ଅରବିନ୍ଦ ସକାଳୁ ଉଠିକି ତାଙ୍କର ସେ ପଢ଼ା ଚଲେଇଛନ୍ତି ଆଉ ମୁଁ ଏଠି କ'ଣ ବନଉଛି ଦେଖନ୍ତୁ। ଏଠି ମୁଁ ବନଉଛି ହାରାହାରି 2 କେଜି ଚିକେନ୍, ଏକଦମ ଚିକେନ୍। ତ ଏଇଠି ମୁଁ ବନଉଛି ଦହି ଚିକେନ୍। ତ ମୁଁ ଆପଣଙ୍କୁ ପ୍ରୋସେସଟା କହିଦେଉଛି। ମୁଁ ଫାର୍ଷ୍ଟ ଚିକେନକୁ ଖାଲି କାଟିକି ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଭାଜି ଦେଇଥିଲି। ତେଲ ଟିକେ ବେଶୀ ନେଇକିରି ଭାଜି ଦେଇଥିଲି। ତାପରେ ମୁଁ ଆରାଉଣ୍ଡ ଏଇ ବଡ଼ କଟୋରୀରେ, ବଡ଼ ଗିନାରେ ଗୋଟେ ଗିନା, ଗୋଟେ ଗିନା ମାନେ ଅଧ ଗିନା ଉପରେ ଥିଲା ଦହି ମୁଁ ଆ ଦେହରେ ପକେଇ ଦେଇଛି। ତାପରେ ଏଇଟା ଫୁଟୁଛି, ଏଇଟା ପୁରା ଡ୍ରାଏ ହେବ ଆଉ ଏତେ ଟେଷ୍ଟି ବନେ ନା, ଏତେ ଟେଷ୍ଟି ବନେ। ଆପଣମାନେ ସିଓର ବନେଇକି ଟ୍ରାଏ କରନ୍ତୁ। ମୋ ସାଙ୍ଗେ ଲାଷ୍ଟ ଯାକେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ଏଇଟା କେମିତି ବନଉଛି। ଆଉ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନେ। ତ ଆମର ତ ଚାଲିଛି ପ୍ରୋସେସ୍, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ସେପଟ ସାଇଡ଼୍ କରିକି। ତ ମୁଁ ଏଥିରେ ଲୁଣ ଆଉ ହଳଦୀ ନେଇଯାଇଛି। ଦେନ୍ ମୁଁ ତାକୁ କିଛି ଟାଇମ୍ ଭାଜିଲା ପରେ, 5 ମିନିଟ୍ସ ଆରାଉଣ୍ଡ ଭାଜିଲା ପରେ ମୁଁ ଗୋଟେ ଗିନା ପକେଇ ଦେଇଛି ଆ ଦେହରେ ଦହି। ଦହିର ପାଣିଟା ବାହାରି ଯାଇଛି। ଦହିଟା ପାଣିଟା ଯେତେବେଳେ ପୁରା ମରିଯିବ, ତାପରେ ଆମ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏଇ ଦହି ପାଣିରେ ଏଇଟା ପୁରା ସିଝିବ ଚିକେନଟା ଏବେ। ତ ମୁଁ ଆକୁ ଛାଡ଼ିଦେବି ଅଧଘଣ୍ଟା ପାଖାପାଖି ସିଝିବାକୁ। ଏଇଠି ଦେଖନ୍ତୁ, ଲାଇଟ୍ଟା ଅନ୍ ନଥିଲା। ମୁଁ ଏବେ ଏଇଟାକୁ ଛାଡ଼ିବି ଅଧଘଣ୍ଟା ପାଖାପାଖି ସିଝିବାକୁ। ଚିକେନଟା ଦହି ପକେଇଲା ପରେ ଆମକୁ ଗ୍ୟାସଟା ପୁରା ହାଇରେ ରଖିବାର ଅଛି, ତାକି ଚିକେନଟା ପୁରା ଭଲସେ ପାଣିଟା ମରିଯାଉ ଆଉ ଚିକେନଟା ବି ସିଝିଯାଉ ଆଉ ପାଣିଟା ବି ମରିଯାଉ। ପୁରା ପାଣିଟା ମରିଲା ପରେ, ତେଲ ବାହାରିଲା ପରେ ପୁରା, ତାପରେ ଆମେ ଆଗକୁ ବଢ଼ିବା ଆଉ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ତେବେ ଯାଇକି ଆମକୁ ଗ୍ୟାସଟା ପୁରା ହାଇରେ ହିଁ ରଖିବାର ଅଛି। ଚିକେନଟା अपने आप ସିଝିଯିବ। ଚିକେନ ସିଝିବାକୁ ବି ବେଶୀ ଟାଇମ୍ ଲାଗେନି, ମଟନ୍ ଭଳିଆ ଟାଇମ୍ ଲାଗେନି। ତ ଚିକେନଟା ଏଇ ପାଣିରେ ହିଁ ସିଝିଯିବ। ତ ଆମେ ଆକୁ ଆରାଉଣ୍ଡ ଏଇଖିଣା 15 ମିନିଟ୍ସ ଲାଗିଯିବ ଏ ପାଣିଟା ଶୁଖିବାକୁ। ତ ମୁଁ ପୁରା ହାଇରେ ରଖିଦେଇଛି ଗ୍ୟାସ୍, କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା। ବାହାରେ ଦେଖନ୍ତୁ କେମିତି ପାଗ ହେଇଛି, 2:30 ମାତ୍ର ବାଜିଛି, କେମିତି ପାଗ ହେଇଯାଇଛି ବାହାରେ ଦେଖନ୍ତୁ। ଆଉ ଟିକେ ଟାଇମ୍ ପରେ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଯିବ। ମୁଁ ଟିକେ ବାହାରକୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ କେମିତିଆ ପାଗ, ପୁରା ମାନେ ଗୋଟେ ଫଗ୍ ଟାଇପ୍ର ଆସିଲାଣି, ପୁରା ଥଣ୍ଡା ଫଗ୍ ଟାଇପ୍ର। ଆଉ ଟିକେ ଟାଇମ୍ ପରେ ହିଁ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଯିବ। ଏଇଠି ଚିକେନର ପାଣିଟା ପୁରା ମରିଯାଇଛି, ମାନେ ଦହିର ଯେଉଁ ପାଣିଟା ବାହାରିଥିଲା ସେଇଟା ପୁରା ମରିଯାଇଛି ଆଉ ଟିକେ ଗ୍ରେଭି ଟାଇପ୍ର ହେଇଯାଇଛି। ତ ଆମେମାନେ ଏବେ ଆ ଦେହରେ ନେଇଯିବା ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଦା, ରସୁଣ, ଜିରା, ଲଙ୍କା ସବୁ ପେଷ୍ଟ କରିକି ରଖିଛି। ଆ ଦେହରୁ ପୁରା ଥିକ୍ ପେଷ୍ଟଟା ହେଇଛି, ତ ଆମେ 2-3 ଟେବଲ୍ ସ୍ପୁନ୍ ନେଇଯିବା। ଏଇଟା ହେଇଗଲା। ବାସ୍, ଏବେ ଆମେ ୟାକୁ ମିକ୍ସ କରିଦେବା ଆଉ ମସଲାଟାକୁ ଟିକେ ଏବେ ହେବାକୁ ଦେବା। ତ ଏବେ ମସଲାଟା ତ ଟିକେ ହେଇସାରିଲାଣି, ଆମେ ଅନ୍ୟାନ୍ୟ ମସଲା ମସଲି ନେଇଯିବା। ତ ମୁଁ ଏବେ ନେଇଯାଉଛି କଞ୍ଚା ଲଙ୍କା। ଏଇଟା ପୁରା କଷା ଟାଇପ୍ର ହେବ, ତ କଞ୍ଚା ଲଙ୍କା ପକେଇଲେ ଚୋବେଇକି ଖାଇବାକୁ ଭଲ ଲାଗିବ। ନେଇଯିବି ଆ ଦେହରେ ଅନ୍ୟାନ୍ୟ ଶୁଖିଲା ମସଲା। ଏଇଟା ପୁରା ଶୁଖିଲା ହେବ, ତ ଶୁଖିଲା ମସଲା ଗୁଡ଼ା ସବୁ ପଡ଼ିବ, ତ ତାର ରିଅଲ୍ ଟେଷ୍ଟଟା ଆସିବ। ଆପଣଙ୍କ ପାଖରେ ମିଟ୍ ମସଲା କି ଯାହା ବି ଫେଭରେଟ୍ ଆପଣଙ୍କ ମସଲା, ସେଗୁଡ଼ା ପକାନ୍ତୁ, ଭଲ ଟେଷ୍ଟ ଆସିବ। ତ ମୁଁ ଟିକେ ବେଶୀକିରି ଲଙ୍କା ନେଇଗଲି, ଆ ଦେହରେ ରାଗ ବେଶୀ ନାହିଁ, ଏଇଟା କାଶ୍ମୀରୀ ମିର୍ଚ। ଦେନ୍ ମୁଁ ନେଇଯିବି ଆ ଦେହରେ ଟିକେ ମିଟ୍ ମସଲା। ଦେନ୍ ମୁଁ ଆ ଦେହରେ ନେଇଯାଉଛି ଗରମ ମସଲା ଆଉ ଅନ୍ୟାନ୍ୟ ମସଲା, ଯେମିତିକି ମିଟ୍ ମସଲା, ଚିକେନ୍ ମସଲା, ଯାହା କିଛି ବି ମସଲା ଘରେ ଥିଲା ଯେଉଁଟାକି ମୋତେ ଟେଷ୍ଟ ଭଲ ଲାଗେ। ତ ଏଇଠି କିଛି କିଛି ମସଲା ଆସେ ଅଲଗା ବ୍ରାଣ୍ଡର, ଲଜିଜା, ଯେମିତିକି ନ୍ୟାସନାଲ୍, ଏଗୁଡ଼ା ସବୁ ଇଣ୍ଡିଆରେ ତ ନଥାଏ, ଏଇଠି ମିଳେ ସେ ମସଲା ଗୁଡ଼ା ସବୁ, ଅନ୍ୟ ଦେଶର ବ୍ରାଣ୍ଡ। ତ ସେଇ ମସଲା ଗୁଡ଼ା ବି ଭଲ ଟେଷ୍ଟ ଥାଏ, ତ ମୁଁ ଆ ଦେହରେ ନେଇଯାଇଛି। ତାକୁ ମୁଁ ଟିକେ ଷ୍ଟର୍ କରିଦେବି, ଟିକେ ଗୋଳେଇଲା ପରେ କିଛି ଟାଇମ୍ ଛାଡ଼ିଦେବି ହିଟ୍ରେ, ତାପରେ ଦେନ୍ ଆମେ ଆଗକୁ ବଢ଼ିବା। ତ ଏଇଠି ଦେଖନ୍ତୁ, ଅଲମୋଷ୍ଟ ବନିକି ରେଡି ହେଇଯାଇଛି ଆମ ଦହି ଚିକେନ। କେତେ ସୁନ୍ଦର ଦେଖାଯାଉଛି! ଆଶା କରୁଛି ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଆକ୍ଚୁଆଲି ଯେତେ ଥର ବି ଆମେ ବନେଇଛୁ, ବହୁତ ଟେଷ୍ଟି ଲାଗେ। ତ ମୁଁ ଫାଇନାଲି ଆ ଦେହରେ କିଛିଟା ପକେଇ ଦେଉଛି କସୁରୀ ମେଥି। କସୁରୀ ମେଥି ପକାନ୍ତୁ ନନଭେଜରେ, ଟିକେ ଭଲ ଲାଗେ ଟେଷ୍ଟ। ଆଉ ଲାଷ୍ଟକୁ ଆମେମାନେ ନେବା ଧନିଆ ପତ୍ତା। କସୁରୀ ମେଥି ଟିକେ ମିଶିଯାଉ, ତାପରେ ମୁଁ ଧନିଆ ପତ୍ତାଟା ନେବି। ତ ଦେଖନ୍ତୁ କେତେ ଲାଜବାବ ବନିଛି, କ'ଣ ଦେଖାଯାଉଛି ଦେଖିଲେ। ଓଫ୍, ଦେଖିକି ଆଉ ରହି ହେଉନି, ମାନେ କେମିତି ଖାଇବୁ। ତ ଏଇଠି ଆସିଯାଇଛନ୍ତି ହିରୋ, ଯିଏକି ଆଜି 2 କେଜି ଚିକେନ ଖାଇବେ।
ଆଜି ମୁଁ କ'ଣ ବନଉଛି?
ହଁ, କ'ଣ ବନେଇଛ ନିଜେ ବି ଜାଣିନ କ'ଣ ବନଉଛ? ତାହେଲେ କିଏ ବନେଇଛି?
କଣଟା ବନଉଛି? ମୁଁ ହିଁ ବନଉଛି। କଣଟା ମୋର ମନେ ପଡୁନି।
କି ଡ୍ରାମା, ମାନେ ଡ୍ରାମା ଦେଖନ୍ତୁ। ଫେରେ ଗୋଡ଼ ମୋଡ଼ା ହେଇଯାଇଛି, ପ୍ୟାଣ୍ଟ ପୁରା ମାନେ ଯେମିତି ଲାଗୁଛି କି ପୁରା କୁକ୍। ଆଉ
ତାହେଲେ ଆମେ ପକେଇବା ଧନିଆ ପତ୍ର।
ସେ ଖାଲି ଚିକେନ କଟା କାମଟା କରନ୍ତି।
ହଁ, ଧନିଆ ପତ୍ରଟା ପକେଇବା ପୁରା।
ଦେଖା କେମିତି ଯାଉଛି କୁହ ଆଗେ।
ଆହା, ପୁରା ଲଜିଜ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିକେନ ଘି ରୋଷ୍ଟ ଭଳିଆ ଦେଖାଯାଉଛି।
ଘି ରୋଷ୍ଟ ନୁହଁ ଏଇଟା।
ଆଉ କଣଟା ଏଇଟା?
ଦହି ଚିକେନ।
ଦହି ଚିକେନ, ହଁ, ଭୁଲିଗଲି କଣ ବନଉଥିଲି।
ହଁ।
ବନେଇଛି ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ଦହି ଚିକେନ।
କେତେ ଡ୍ରାମା, କି ମିଛ!
Yummy and tasty.
ସମସ୍ତେ ଦେଖିଛନ୍ତି ମୁଁ ଭିଡ଼ିଓ କରିଛି, କିଏ ବନେଇଛି। ତ ଏଇଠି ଦେଖିଦିଅନ୍ତୁ, ଫାଇନାଲ ଆମର ଏଇଟା ହେଇଛି।
ଆରେ ବାह, ଦେଖାଯାଉଛି ପୁରା ମାନେ ଲାଜବାବ, ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର ଦେଖାଯାଉଛି।
ଲିଓ, ଖାଇବୁ ବେବି? ତା ପାଇଁ ତ ଅଲଗା ବନିଛି ଆଉ।
ଲିଓ ଖାଇବାନି, ସ୍ପାଇସି ସ୍ପାଇସି।
ତ ଏଇଟା ବନିକି ହେଇଯାଇଛି ପୁରା ରେଡ଼ି। ତ ଆମେ ମାନେ ବାଢ଼ିଦେବା ପତିଦେବଙ୍କ ପାଇଁ। କେମିତିଆ ହେଇଛି ମୋତେ କହିବେ, ଜଣେଇବେ କମେଣ୍ଟସରେ। ତ ଏଇଟା ଯେତେ ଦେଖୁଛନ୍ତି 2.5 କେଜି ଚିକେନ, ସେଟା କାଲି ସକାଳକୁ ବି ନଥିବ। ଏଇଟା ହେଲା ଅରବିନ୍ଦଙ୍କର ହୁନର। କୋଲ୍ଡ ଡ୍ରିଙ୍କଟା ଗୋଟେ ନେଇ ଆସ।
ଥଣ୍ଡା ପାଣି ପିଇବି ମୁଁ ଆଗ, ଥଣ୍ଡା ପାଣି ମୋର ଦରକାର।
ତ ଏଇଠି ଚାଲିଲା ଆମର ସ୍ନୋ ସାଙ୍ଗରେ, ଓଫ କି ମଜା ନାଇଁ?
ଓ ମାଇ ଗଡଜିଲା!
କ'ଣ ଗଡଜିଲା ନାହିଁ?
ଗଡଜିଲା ନାଇଁ ବେ।
ସିରିୟସଲି ନା ଥିବ ନା।
ବରଫ ଅଛି ନା?
ବଟ୍ ଥିବ, ଏମିତି କେମିତି ହବ? ଖୋଲିଲ। ହେ, ନଜର ପଡ଼ିଗଲା।
କାରରେ ଅଛି।
ଆମ କୋଲ୍ଡ ଡ୍ରିଙ୍କ ନାହିଁ, ସରିଯାଇଛି।
ନାରାଜଗି।
ଆମେ ଜମା ବି ଆଣିନଥିଲୁ ନା କୋଲ୍ଡ ଡ୍ରିଙ୍କ?
ସାରି ତେରି।
ଦୀପୁ, ଆମେ ଗୋଟେ ବି ଆଣିଥିଲୁ ପ୍ୟାକେଟ୍ କୋଲ୍ଡ ଡ୍ରିଙ୍କର?
ନାଇଁ ଲୋ।
ଭାଇ, କି ଧୋକା ହେଇଗଲା ପୁରା ଆମ ସାଙ୍ଗରେ।
ହେଇଗଲା।
ଫ୍ରିଜରେ କୋଲ୍ଡ ଡ୍ରିଙ୍କ ନାହିଁ।
ଥଣ୍ଡା ପାଣି ପିଇଦେବା।
ଆରେ, ଗାଡ଼ିରେ ଯୋଉ କୋଲ୍ଡ ଡ୍ରିଙ୍କ ଅଛି ସେ ବି ପୁରା ଥଣ୍ଡା ହେଇଯାଇଥିବ। ବାହାରେ ସ୍ନୋ ଅଛି ନା, ପୁରା ଥଣ୍ଡା ହେଇଯାଇଥିବ। ନେଇ ଆସ।
ଆଇସ୍ ଅଛି।
ହଁ ଯେ, କିନ୍ତୁ କୋଲ୍ଡ ଡ୍ରିଙ୍କ ତ ପିଇବା ନା। ଆଣିଦିଅ କୋଲ୍ଡ ଡ୍ରିଙ୍କ। କି ଧୋକା ଭଗବାନ, ମାନେ ପୁରା।
Leo, can you go?
Leo ତାର ତାକୁ ଜୁସ୍ ମିଳିଯାଇଛି। ବାବୁ ତାଙ୍କର ବସିକି ଜୁସ୍ ପିଉଛନ୍ତି, କିନ୍ତୁ ବାବୁନି ଆମ ସାଙ୍ଗେ ଧୋକା ହେଇଛି। ତମେ ସବୁ ଆମ କୋଲ୍ଡ ଡ୍ରିଙ୍କ ପିଇ ଦେଇଛ, ଆମ ପାଖରେ କୋଲ୍ଡ ଡ୍ରିଙ୍କ ବି ନାହିଁ ନ। ତମେ ତମର ଜୁସ୍ ପିଇ ଦେଇକି ଖୁସି। ମାମା ପାପା କଣ କରିବେ baby? Oh my God, oh my God, it is finished.
Oh my Godzilla.
ତମେ ନିଜର ବି ପିଇଦେଲ, ଆମର ବି ଫିନିଶ କରି ନେଇଛ ବେବି।
Leo, Leo. Oh my Godzilla.
ସେ ତାର ବସିକି କି ଆରାମରେ ପିଉଛି କୋଲ୍ଡ ଡ୍ରିଙ୍କ, ଆମକୁ ଦେଖି ଦେଖି ଠିକ ଟାଇମରେ ନା। ଲିଓ, ଆମକୁ ଦେଖି ଦେଖିକି ପିଉଛ। ବେଟା।
ये नाराजगी।
ପୁରା ଦେଖି ଦେଖି ଆମକୁ ପିଉଛି କି ମୋର ତ ଅଛି, ତମର ନାହିଁ। ଚାଲିଲେ ହିରୋ, ଚାଲିଲେ, କୋଲ୍ଡ ଡ୍ରିଙ୍କ ଆଣିକି ଆସିବେ। ଗାଡ଼ିରେ ଅଛି କୋଲ୍ଡ ଡ୍ରିଙ୍କ।
Oh my God. ମୁଁ ଯିବିନି।
କାହିଁକି ମୁଁ ଯିବିନି? ମାନେ ମୁଁ କିଛି ପିନ୍ଧିନି, ବାହାରକୁ ଆସିଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କହୁଛନ୍ତି ମୁଁ ଯିବିନି। ମାନିବାକୁ ପଡ଼ିବ। ଦେଖନ୍ତୁ ରେଡ୍ କଲର୍ର ମଣିଷ। ଦିଲ ଦିଆ ଗଲ୍ଲାଁ ଲାଗେ ତେରେ ନୂର ନୂର ਕੇ, ਅੱਖੀਆਂ ਨੂੰ ਅੱਖੀਆਂ ਮਿਲਾ ਕੇ, କ୍ୟୁଁ ଏତେ ଗାଡ଼ି ଚାଲିଲାଣି। ଓଫୋ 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 ଓଫୋ, ମୁଁ ତ ଖାଲି ପାଦରେ ବି ପଳେଇ ଆସିଛି। ଦେଖୁନ, ଗୋଟେ ଆସିକି ଶୀତରେ ଏଠି ବାହାରେ ଛିଡ଼ା ହେଇଛି, କୋଲ୍ଡ ଡ୍ରିଙ୍କ ଆଣିକି ଆସିବ, ଯାଇକି ମେଲ୍ ବକ୍ସ ଚେକ୍ କଲେଣି। ଦୀପୁ, ଜଲ୍ଦି।
ଚଲ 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 ଚଲ।
ମାନେ ମୋ ଜ୍ୟାକେଟ୍ ଟୋଟାଲି ପିନ୍ଧିନି, ମୁଁ କେତେ କୁଲ୍ ଅଛି। ଛି ଛି ଦୀପୁ, ୟାର ସୋ କମଜୋର।
Oh my God, ଜିଲା।
ତାର କ'ଣ ଯାଉଛି। ଓ, ଆସିଗଲା। ତ ଏଇଟା ହେଲା ଜିଞ୍ଜର ଏଲ୍, ମାନେ ଜିଞ୍ଜର ଫ୍ଲେଭରର ସୋଡ଼ା। ଏଇଟା ପେପ୍ସି ଭଳିଆ ଖତରନାକ ନୁହଁ, କାହିଁକିନା ଆ ଦେହରେ ଏତେ ସୁଗର ନଥାଏ ଆଉ ଆ ଦେହରେ କ୍ୟାଫିନ୍ ବି ନଥାଏ ଏଇଟା।
ଏଇଟା କ୍ୟାଫିନ୍ ଫ୍ରି।
ଏଇଟା କ୍ୟାଫିନ୍ ଫ୍ରି।
କ୍ୟାଫିନ୍।
ତ ଏଇଟା ବହୁତ ଲୋକମାନେ ମାନେ ପ୍ରେଗନେନ୍ସି ଟାଇମ୍ରେ ସ୍ପେଶାଲି ଯେତେବେଳେ କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହୁଏ, ଝିଅମାନେ ଏଇଟା ପିଅନ୍ତି ଖାଲି।
ୟା ଦେହରେ ନ୍ୟାଚୁରାଲ ଜିଞ୍ଜର ଅଛି।
ହଁ।
ଆଉ କ୍ୟାଫିନ୍ ଫ୍ରି ବି। ଏଇଟା ଭଲ।
ତ ଏଇଟା ଆମର ରେଡ଼ି ହେଇଯାଇଛି, ଚାଲ ଖାଇଦେବା ଯଥାଶୀଘ୍ର। ଏଇଟା ଲିଓକୁ ଦିଆହେଲା, ତାର ଭୋଗ ଟିକେ ସେ ନ ପିଇଲେ ଆମକୁ ଖୁଆଇ ଦେବନି। ନେ ଲିଓ, ନେ ଲିଓ, ନେ ସୋଡ଼ା। ମାନେ କ'ଣ ଲାଗୁଛି? ଅଲଗା ଟାଇପ୍ର ଟେଷ୍ଟ।
ଟିକେ।
ଆ ହା ହା।
ବହୁତ ହି ମଜା।
ନିଶ୍ଚିତ ଏମିତି କରନ୍ତୁ। ମୁଁ ଆପଣଙ୍କୁ ଫାର୍ଷ୍ଟ ସ୍ନୋଟା ଦେଖେଇ ଦେଉଛି। ଦେଖନ୍ତୁ, ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଯିବୁ ଏବେ ବାହାରକୁ ଟିକେ କାମ ସାରିକି। ଦେଖୁଛନ୍ତି କି ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ କହୁଥିଲି ନା ସନ୍ଧ୍ୟାବେଳେ ସ୍ନୋ ପଡ଼ିବ, ତ ଆମେ ଦେଖେଇ ପାରିବୁନୁ ଆଜି, କାଲି ଦେଖେଇବୁ। କିନ୍ତୁ ଲକିଲି ମାନେ ୱାର୍ଣ୍ଣିଂ ଥିଲା 5ଟା ବେଳର, କିନ୍ତୁ 3ଟା 3:30ରୁ ହିଁ ପଡ଼ିବା ଷ୍ଟାର୍ଟ ହେଇଯାଇଛି ସ୍ନୋ। ଦେଖନ୍ତୁ, ମୋ ପଛରେ ସ୍ନୋ ପଡ଼ୁଛି। କି ମଜା ଲାଗୁଛି। ଯଦି ଆଉ ଟିକେ ଟାଇମ୍ ମାନେ ଇଣ୍ଡିଆରେ ଠିକ୍ ଟାଇମ୍ ହେଇଥାନ୍ତା, ତାହେଲେ ମୁଁ ଭିଡ଼ିଓ ଲାଇଭ୍ ଆସିଥାନ୍ତି ଫେସବୁକ୍ରେ ଆଟଲିଷ୍ଟ। କିନ୍ତୁ ଇଣ୍ଡିଆରେ ତ ଏବେ ସବୁ ଶୋଇଥିବେ। ହା ହା ହା। ତ ଆଜି ଆସିକି ପହଞ୍ଚି ଯାଇଛି ଦ ମୋଷ୍ଟ ଅୱେଟେଡ୍ ଡେ, ଯେଉଁଥିପାଇଁ କି ଆପଣମାନେ ସବୁ ବହୁତ ୱେଟ୍ କରିଥିଲେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଲାଗୁଛି। ଓ, ପୁରା ଆମ ବାରି ହେଇଗଲାଣି ସ୍ନୋ। ଆଡ଼ ଆଡ଼ ଆଡ଼, going baby.
Oh my God, it's snowing!
Come, come. Oh, let's go out.
Wow. Wow. ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା। ଆଜି ପୁରା ସ୍ନୋ ଷ୍ଟର୍ମ ଅଛି। ଆହା, Oh my God. Oh my God, ଏଇଖିନା 2-3 ଘଣ୍ଟାରେ ପୁରା ଫୁଲ୍ ହେଇଯିବ ଆଣ୍ଠୁ ଯାଙ୍କେ। ଜଷ୍ଟ ହାଫ୍ ଆନ୍ ଆୱାରରେ ଏତେ ହେଇଗଲା ନା। ପୁରା ପ୍ୟାକ୍ ହେଇକି ଆସିଛି, ଦୁଇ ତିନିଟା ଜ୍ୟାକେଟ୍ ପିନ୍ଧିକି ଲିଓ ପ୍ୟାକ୍ ହେଇକି ଆସିଛି। ଅରବିନ୍ଦ ଏତେ ପ୍ୟାକ୍ ହେଇନାହାନ୍ତି, କିନ୍ତୁ ଭାଇ ଯେଉଁ ଥଣ୍ଡା ଲାଗୁଛି। ଗାଡ଼ି ଦେଖନ୍ତୁ, ଆମ ଗାଡ଼ିରୁ ବଢ଼ିଆ ଦେଖାଯିବ। ହେଇ, ଏଇଠିକି ଆସ। Leo, snow. Do you want to eat a snow? ହେ ଭଗବାନ, କି ଶୀତ!
ଗାଡ଼ି ସାମ୍ନାରେ ଟିକେ ଆମର ଉଠେଇ, ଗୋଟେ ଫଟୋ ଉଠେଇ ଦିଅ ଆମର।
ଟିକେ ବାଡ଼ି ଯିବା, ବାଡ଼ିରେ ଟିକେ ଦେଖିବା କ'ଣ କ'ଣ ହେଇଛି ସବୁ ସ୍ନୋରେ, କି ଅବସ୍ଥା ହେଇଛି। ଘର ଉପର ହେରିକା ସବୁ ହେଇଗଲାଣି। ହା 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 ହା। ମୁଁ ଚାଲିଲି। କି ଜୋରେ ଆଜି ସ୍ନୋ ପଡ଼ୁଛି! ଏମିତି ହଠାତ୍ ଡାଇରେକ୍ଟ ପଡ଼ିକି ଏତେ ଜୋର କେବେ ସ୍ନୋ ପଡ଼ୁନି। ସ୍ନୋ ବାଇଟ୍ ହେଇଗଲା ଆଙ୍ଗୁଠିଟା, ଲେଖିଦେଲି ନାଁଟା। ତ ଆଜି ପୁରା ସିଭିୟର ସ୍ନୋ। କାଲି ଦେଖିଥିଲେ ବିନା ଜ୍ୟାକେଟ୍ ପିନ୍ଧି ଘରୁ ବାହାରିଥିଲି, ଆଉ ସେ ସୌଭାଗ୍ୟ ନାହିଁ। ଓହୋ, ଥରେ ରୋଡ଼ ଦେଖେଇ।
ଆମ ଘର, ତାଙ୍କ ବାଡ଼ି ଦେଖନ୍ତୁ, ପୁରା ସ୍ନୋ। ଚାଲ ଚାଲ। ଓ ଲିଓ, ଲିଓ, ଲିଓର ହାତ ଥଣ୍ଡା ହେଇଯାଉଥିବ। ଚାଲ ଚାଲ। ଓହୋ, ଗୋଟେ ଫଟୋ ଉଠେଇଦବା। ଗୋଡ଼ ଖସୁଛି, ଟିକେ ଦେଖନ୍ତୁ, ଗୋଡ଼ ଖସିଲାଣି। ମା, ଏଇଟା ପୁରା ସ୍ଲିପରି। ଆକୁ ମୁଁ ଉଠଉଛି।
Slippery slope.
Leo, ଆ ଭିତରକୁ ଆ, ସ୍ନୋ ବାଇଟ୍ ହେଇଯିବ। Can you bring some snow for mama? ଏଇଠି ମୁଁ ଡିସାଇଡ଼୍ କରିଥିଲି ଟାଇମ୍ ଲ୍ୟାପ୍ସରେ ଭିଡ଼ିଓ କରିବି, କିନ୍ତୁ ଏତେ ଜୋର ଥଣ୍ଡା ହେଲା କି ମୋତେ ଫାଇନାଲି କବାଟ ବନ୍ଦ କରିବାକୁ ପଡ଼ିଲା ଆଉ କ୍ୟାମେରା ବନ୍ଦ କରିବାକୁ ପଡ଼ିଲା। ତ ଇଏ ଯେତିକି ହେଇପାରିଲା, କାହିଁକିନା 2 ଘଣ୍ଟା ଭିତରେ ହିଁ ପୁରା ସ୍ନୋ ହେଇଯାଇଛି, ସ୍ନୋ ଷ୍ଟର୍ମ ଚାଲିଥିଲା। ତ ଏଇଟା ଦେଖନ୍ତୁ 2 ଘଣ୍ଟା ପରର ଦୃଶ୍ୟ। ଆମ କବାଟ ଦେଖନ୍ତୁ କେମିତି ବନ୍ଦ ହେଇଯାଇଛି। ଗୋଟେ ଥର ତ ପୁରା ଜାମ୍ ହେଇଯାଇଥିଲା ଆମ କବାଟ। ତ ଆଜି କବାଟ ପୁରା କ୍ଲୋଜ୍ ହେଇଯିବ ରାତି ସୁଦ୍ଧା, ଆଉ କବାଟ ଖୋଲି ହେବନି। କେତେ ଜୋର ସ୍ନୋ ଝଡ଼ ଚାଲିଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଟିକେ ବାରିଆଡ଼ ଦେଖିକି ଆସିବା। ଏଇଠି ଦେଖନ୍ତୁ, ବାଡ଼ି ପୁରା ଫୁଲ୍ ସ୍ନୋରେ, ସ୍ନୋ ପୁରା ଯେମିତି ଲାଗୁଛି ସ୍ନୋରେ ଭାସୁଛି ବାଡ଼ି, ଗୋଟେ ସ୍ନୋର ପୋଖରୀ ଟାଇପ୍ର ହେଇଯାଇଛି। ଏଇଠି ଦେଖନ୍ତୁ ଗଛପତ୍ର କେତେ ଜୋର ହଲୁଛି, ପୁରା ଝଡ଼ ବାତ୍ୟା ପବନ ଟାଇପ୍ର ଆସୁଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେତେ ଲାଇକ୍ କରିବେ, ସେତେ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି ଆଉ ସେମାନେ ସେତେ ଏନ୍ଜୟ କରିପାରିବେ ଆମର ଫାର୍ଷ୍ଟ ସ୍ନୋ ଦେଖିକି ନ୍ୟୁୟର୍କରେ। ଆଜି ନ୍ୟୁୟର୍କର ଫାର୍ଷ୍ଟ ସ୍ନୋ, ବହୁତ ହି ମଜା କରିଛୁ ଆମମାନେ, ବହୁତ ଏନ୍ଜୟ କରିବୁ। ଏବେ ରାତି ଯାକେ ବି ପୁରା ମଜା ହେବ।
ତ ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ମସ୍ତି ନେଇକି। Till then, bye bye, see you, take.